ପଶ୍ଚିମ ଓଡ଼ିଶାରେ ଓଡ଼ିଶୀର ଜ୍ୱଳନ୍ତ ପ୍ରତିଭା। ଜଗନ୍ନାଥ ସେବାଠୁ ଆରମ୍ଭ କରି ଏକାଡେମୀ ସ୍ୱପ୍ନ ପର୍ଯ୍ୟନ୍ତ ଅଭୀପ୍ସାଙ୍କ ଯାତ୍ରା। ପଶ୍ଚିମ ଓଡ଼ିଶାର ମାଟିରେ ଯେତେବେଳେ ଓଡ଼ିଶୀ ନୃତ୍ୟର ସେତେଟା ଚାହିଦା କିମ୍ବା ବ୍ୟାପକ ସୁବିଧା ନଥିଲା, ଠିକ୍ ସେହି ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ଓ ଭକ୍ତିକୁ ମନରେ ଧରି ଏହି ଶାସ୍ତ୍ରୀୟ ନୃତ୍ୟକୁ ଆଦରି ନେଇଥିଲେ ବରଗଡ଼ର ଝିଅ ଅଭୀପ୍ସା ପତି। କେବଳ ନିଜ ପାଇଁ ନୁହେଁ, ବରଂ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶୀ କଳାକୁ ପଶ୍ଚିମ ଓଡ଼ିଶାର ପ୍ରତି କୋଣରୁ କୋଣରେ ପହଞ୍ଚାଇବା ପାଇଁ ତାଙ୍କର ଏହି ଯାତ୍ରା ଆଜି ସମସ୍ତଙ୍କ ପାଇଁ ଏକ ଅନନ୍ୟ ଉଦାହରଣ। ପିତା ଶାନ୍ତନୁ କୁମାର ପତି ଓ ମାତା ରେଣୁ ପତିଙ୍କ କନ୍ୟା ଅଭୀପ୍ସା ପିଲାଦିନୁ ନୃତ୍ୟ ପ୍ରତି ଗଭୀର ଅନୁରାଗ ରଖିଥିଲେ। ପାଠପଢ଼ା ସହିତ ଓଡ଼ିଶୀ ନୃତ୍ୟ ଏବଂ ମାଙ୍କୁ ଘର କାମରେ ମଧ୍ୟ ସେ ସୁନ୍ଦର ଭାବରେ ସହଯୋଗ କରୁଥିଲେ। ଭୁବନେଶ୍ୱରର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କଠାରୁ ଦୀର୍ଘ ବର୍ଷ ହେବ ନିଷ୍ଠାର ସହ ଶିକ୍ଷାଲାଭ କରି ସେ ଆଜି ଏହି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଜି ସେ ନିଜେ ଘରେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଏହା ଶିଖାଉଛନ୍ତି। ତାଙ୍କର ଏହି ନିଷ୍ଠା ଓ ସାଧନା ପାଇଁ ସେ ପାଇଛନ୍ତି ଅନେକ ଗୌରବମୟ ସମ୍ମାନ। 2026 ମସିହାରେ ପ୍ରସାର ଭାରତୀ ଦ୍ୱାରା ଦୂରଦର୍ଶନର ବି ଗ୍ରେଡ୍ କଳାକାର ଭାବରେ ସ୍ୱୀକୃତିପ୍ରାପ୍ତ। 2022-23 ଅଧିବେଶନ ପାଇଁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା CCRT senior national scholarship. 2017ରେ ମାନ୍ୟବର ରାଜ୍ୟପାଳ ଏସ୍.ସି. ଜାମିରଙ୍କଠାରୁ ରାଜ୍ୟପାଳ ଟ୍ରଫି ପ୍ରାପ୍ତ। ଏହାଛଡ଼ା ଭୁବନେଶ୍ୱରର ଓଡ଼ିଶୀ ଇଣ୍ଟରନ୍ୟାସନାଲ ଡାନ୍ସ ଫେଷ୍ଟିଭାଲ, ମହୀଶୂର ସଙ୍ଗୀତ ନାଟକ ଏକାଡେମୀ ଫେଷ୍ଟିଭାଲ ଏବଂ ଗୁରୁ ପଙ୍କଜ ଉତ୍ସବ ଭଳି ଜାତୀୟ ଓ ଆନ୍ତର୍ଜାତୀୟ ମଞ୍ଚରେ ନୃତ୍ୟ ପରିବେଷଣ କରି ବରଗଡ଼ର ନାମକୁ ଜାତୀୟ ସ୍ତରରେ ଉଜ୍ଜଳ କରିଛନ୍ତି। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶୀ ନୃତ୍ୟର ପ୍ରସାର ଓ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ଏକାଡେମୀ ପ୍ରତିଷ୍ଠା କରିବା ତାଙ୍କର ମୂଳ ଲକ୍ଷ୍ୟ। ଜଗନ୍ନାଥ ସେବାକୁ ବ୍ରତ କରି ଓ ପାଠପଢ଼ା ସାଥେ କର୍ମଠତାର ପରିଚୟ ଦେଇ ଆଗକୁ ବଢ଼ୁଥିବା ଅଭୀପ୍ସା ପତି ଆଜି ସମଗ୍ର ଓଡ଼ିଶା ପାଇଁ ଏକ ଜ୍ୱଳନ୍ତ ପ୍ରେରଣା ଓ ଓଡ଼ିଆ ଅସ୍ମିତାର ପ୍ରକୃତ ପ୍ରତୀକ ସାଜିଛନ୍ତି।
ମୋର ନାଁ ଅଭୀପ୍ସା ପତି। ମୁଇଁ ବରଗଡ଼ରେ ରହେସି। ମୋର ଏବେ ମାଷ୍ଟର୍ସ ସରିଛେ ସାଇକୋଲୋଜିରେ ଆଣ୍ଡ ତାର ସାଙ୍ଗେ ମୁଁ ଓଡ଼ିଶୀରେ ବିଶାରଦ ବି କମ୍ପ୍ଲିଟ କଲି। ମୁଇଁ ଓଡ଼ିଶୀ 2011ରୁ ଶିଖବା ଷ୍ଟାର୍ଟ କଲି। ପହଲା ବରଗଡ଼ରେ ଜଣେ ଶିଖଉଥିଲେ, ସେ ମୋର ନାନୀ ବାଗିର ହେବେ, ସାଧନା ଦାସ। ତାର ପରେ 2017ରେ ଯେବେ ଗଭର୍ଣ୍ଣର୍ସ ଟ୍ରଫି ଜିତିଲି, ତ ତାର ପରଠୁ ମୁଁ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କ ପାଖରେ ଶିଖବା ଷ୍ଟାର୍ଟ କଲି ଆଉ ଏବେ ବି ଚାଲିଛି। ପହଲା ଛୁଆ ବେଳୁ ହିଁ ମତେ ଓଡ଼ିଶୀ ମ୍ୟୁଜିକଟା ବହୁତ ଭଲ ଲାଗ୍ସି ଆଉ ତାପରେ ବାପା ମାଙ୍କ ପ୍ରୋତ୍ସାହନରୁ ମତେ ଆହୁରି ମୋଟିଭେସନ ମିଳିଲା ଆଉ ମୁଁ ଓଡ଼ିଶୀ ଡାନ୍ସ କଣ୍ଟିନ୍ୟୁ କଲି ଶିଖବାର। ତାପରେ ଯେବେ ଆଗକେ ଯାଇକିରି ମୁଁ ଇଟା ଜାଣିଲି କି ଜଗନ୍ନାଥ ମନ୍ଦିରରେ, ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଯେନ୍ ପରମ୍ପରା ଥିଲା ଆଘ, ମାହାରୀ ପରମ୍ପରା ଆଉ ଦେବଦାସୀ ପରମ୍ପରା ବି କହେସନ୍, ସେନୁ ଗୋଟେ ପ୍ରଥା ଥିଲା ଛତିଶା ନିଯୋଗ, ମାନେ 36 ପ୍ରକାରେ ସେମାନେ ଜଗନ୍ନାଥଙ୍କ ପୂଜା କରସନ୍। ତ ସେନୁ ଗୋଟେ ସେବା ଥିଲା ନୃତ୍ୟ ସେବା। ତ ସେ ଅନୁସାରେ ଆମର ଓଡ଼ିଶୀଟା ଜଗନ୍ନାଥଙ୍କ ସେବା ବି ଆଏ। ସୋ ସେନୁ ମୋର ମୋଟିଭେସନ ଆହୁରି ବଢିଲା। ଯେବେ ମୁଇଁ ଛୋଟ ଥିଲି, ସେତେବେଲେ ବରଗଡ଼ରେ ଓଡ଼ିଶୀ ନୃତ୍ୟର ବିଶେଷ ଡିମାଣ୍ଡ ନାଇଁ ଥାଇ, କିନ୍ତୁ ଏବେ ଯେବେ ତା ଡିମାଣ୍ଡ ବଢୁଛେ, ଲୋକମାନେ ବି ଆୱେର ହଉଛନ୍, ଜାନୁଛନ୍ ଆଉ ତାଙ୍କର ଛୁଆମାନକେ ବି ଶିଖାବାକେ ଚାହୁଁଛନ୍, ତ ହେଟା ଦେଖିକି ମତେ ବହୁତ ଖୁସି ଲାଗ୍ସି। ଆଉ ଅନେକ ଛୁଆ ମୋଠୁ ଶିଖସନ୍ ବି ଆଉ ସେମାନେ ବହୁତ ଷ୍ଟେଜକୁ ଯାଇକି ପରଫର୍ମ ବି କରିଛନ୍ ଆଉ ପ୍ରାଇଜ ବି ପାଇଛନ୍। ସୋ ଏଇଟା ଦେଖିକିରି ମୋର ଲାଗି ବହୁତ ଖୁସିର ଜିନିଷ। ମୁଁ ତ ବହୁତ ଜାଗାରେ ପୁରସ୍କାର ପାଇଛି। ସେ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଗଭର୍ଣ୍ଣର୍ସ ଟ୍ରଫି, ଯେନ୍ଟା କି ମୁଁ 2017ରେ ପାଇଥିଲି। ଆଉ ସେଟା ପାଇଲା ପରେ ସେଟା ମୋର ମୋଟିଭେସନ ଆହୁରି ବଢାଲା ଆଉ ଓଡ଼ିଶୀକେ ଆହୁରି ଆଗକେ ନେବା ଲାଗି ମତେ ପ୍ରୋତ୍ସାହନ ଦେଲା। ଆଉ ତାର ପରେ ପରେ।
ମୁଇଁ ପରଫର୍ମ କରିଥିଲି ଓଡିଶୀ ଇଣ୍ଟରନ୍ୟାସନାଲ ଡାନ୍ସ ଫେଷ୍ଟିଭାଲରେ ଦୁଇଥର। ତାରପରେ ମତେ କଲଚରାଲ ସ୍କଲାରସିପ ବି ମିଳିଲା, Ministry of Culture, Government of India, CCRT scholarship। ତାରପରେ ମତେ ଦୂରଦର୍ଶନ ଗ୍ରେଡେଡ ଆର୍ଟିଷ୍ଟ ର ବି ପଦବୀ ମିଳିଲା। ଆଉ ତାରପରେ ଗୁରୁ ଗଙ୍ଗାଧର ପ୍ରଧାନ ନୃତ୍ୟ ପ୍ରତିଭା ସମ୍ମାନରେ ବି ସମ୍ମାନିତ ହେଲି। ଆଉ ଆହୁରି ବହୁତ କିଛି ବି ଅଛି। ମୋର ନୃତ୍ୟ ପରିବେଷଣଟା ପହଲା ଆରମ୍ଭ ହେଲା ବରଗଡ଼ରୁ। ତାପରେ ମୁଇଁ ଗଲି ଭୁବନେଶ୍ୱର, ସେନୁ ସେ ମୁଇଁ ଯାଇଛେଁ ବ୍ରହ୍ମପୁରରେ, କଟକରେ, ପୁରୀରେ, ଆଉ ତାପରେ ଓଡ଼ିଶା ବାହାରକେ ବି ଯାଇଛେଁ। ସେଟା ହେଲା କୋଲକାତାର ରବୀନ୍ଦ୍ର ସଦନ, ଦେନ୍ ବାଙ୍ଗାଲୋରରେ, ଦେନ୍ ମୈସୂରରେ, ଗଙ୍ଗୁବାଇ ପରଫର୍ମିଂ ଆର୍ଟସ ୟୁନିଭର୍ସିଟିରେ, ଏସବୁ ଜାଗାରେ କରିଛି।